କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମଣିଜଙ୍ଗ ପଞ୍ଚାୟତ ଧାରିବିଲଠାରେ ପ୍ରତିଷ୍ଠିତ ତେନ୍ତୁଳି ଠାକୁରାଣୀ ଭାବେ ପରିଚିତ ମା ରାମଚଣ୍ଡୀ ପୀଠରେ ଚଳିତ ବର୍ଷ ମହାବିଷୁବ ସଂକ୍ରାନ୍ତି ତିଥିରେ ଝାମୁ ଯାତ୍ରା ଅନୁଷ୍ଠିତ ହେଉଛି। ଗତ 2 ବର୍ଷ ହେଲା ମହାମାରୀ କରୋନା କଟକଣା ଯୋଗୁଁ କେବଳ ପୂଜାର୍ଚ୍ଚନାରେ ସୀମିତ ରହିଥିଲା। ତେଣୁ ମାଙ୍କ ପୀଠରେ ପାଟୁଆ ହେବାକୁ ମାନସିକ କରିଥିବା ବ୍ରତଧାରୀମାନେ ପାଟୁଆ ହୋଇପାରିନଥିଲେ। ଚଳିତ ବର୍ଷ କୋଭିଡ କଟକଣା ଉଠିଯାଇଥିବାରୁ ବହୁ ସଂଖ୍ୟକ ମାନସିକଧାରୀ ପାଟୁଆ ହୋଇଛନ୍ତି। ସକାଳେ ମାଙ୍କ ବିଶେଷ ମାର୍ଜନା କରାଯିବା ପରେ ସଂକ୍ଷିପ୍ତ ଘୃତଯଜ୍ଞ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ବ୍ରତଧାରୀ ପାଟୁଆମାନେ ନିକଟରେ ଥିବା ଅସୁରଖୋଳା ଜୋରର ପାଟୁଆ ତୁଠରେ ଗାଧେଇ ଗାଧୁଆ ତୁଠକୁ ନାଚ କରି ମାଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ବ୍ରତଧାରୀ ପାଟୁଆମାନେ ମାଙ୍କ ଚତୁଃପାର୍ଶ୍ୱରେ ନାଚି ନାଚି ପରିକ୍ରମା କରି ମାଙ୍କ ସମ୍ମୁଖରେ ଉଦଣ୍ଡ ନୃତ୍ୟ ପରିବେଷଣ କରିଥିଲେ। ବହୁ ସଂଖ୍ୟକ ଲୋକ ଉପସ୍ଥିତ ହୋଇ ପାଟୁଆମାନଙ୍କ ନୃତ୍ୟ ଉପଭୋଗ କରିଥିଲେ। 2 ବର୍ଷ ହେଲା ଲୋକମାନେ ପାଟୁଆ ଯାତ୍ରା ଦେଖିପାରୁନଥିବାରୁ ଚଳିତ ବର୍ଷ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ପାଟୁଆମାନେ ମାଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ସମୟରେ ମହିଳାମାନେ ହୁଳହୁଳି ଦେଇ ମାଙ୍କ ପୀଠ ପ୍ରକମ୍ପିତ କରିଥିଲେ। ଗୁରୁବାର ଓ ଶୁକ୍ରବାର ଦୁଇ ରାତି ରାମଲୀଳା ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମର ସମସ୍ତ ଉତ୍ସାହୀ ଯୁବକମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।